ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଶିଷ୍ଟ ନ୍ୟୁରୋସର୍ଜନ ତଥା ଏମ୍ସ ଭୁବନେଶ୍ୱରର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର। ଆଜିର ସିଧା କଥାରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ସିଧା କଥା କାର୍ଯ୍ୟକ୍ରମକୁ। ଆଉ ପ୍ରଥମେ ଜାଣିବାକୁ ଚାହିଁବୁ, ଅବସର ନେଲେ କିନ୍ତୁ ରାଜ୍ୟସଭା ଯାଇପାରିଲେନି, ମନରେ ଦୁଃଖ କି?
ମୁଁ କେବେ ଚିନ୍ତା କରିନଥିଲି ଯେ ମୁଁ ଗୋଟେ ପାର୍ଲାମେଣ୍ଟକୁ ଯିବି କି ରାଜ୍ୟସଭା, ତେଣୁ ମୋର ଦୁଃଖ ହେବାର କିଛି ନାହିଁ। କାମନାର ବିନାଶରେ ଦୁଃଖର ବିନାଶ। ଯଦି ଆପଣ ଚନ୍ଦ୍ରକୁ ଯିବା ପାଇଁ ଚେଷ୍ଟା କରିବେ, ମୁନ୍କୁ ଯିବାକୁ ଚେଷ୍ଟା କରିବେ, ଯାଇପାରିବେନି, ଦୁଃଖ ହେବ। ମୁଁ ଚନ୍ଦ୍ର ଯିବାକୁ ଚାହୁଁନଥିଲି।
କିନ୍ତୁ ଆପଣଙ୍କ ଭଳି ବିଜ୍ଞ, ଅଭିଜ୍ଞ ଏବଂ ଜଣେ ଦକ୍ଷତା ବ୍ୟକ୍ତି ଏବଂ ପ୍ରତିଷ୍ଠିତ ବ୍ୟକ୍ତି ଯାଇଥିଲେ ଭଲ ହୋଇଥାନ୍ତା କି?
ମୁଁ ଗୋଟେ କମନ୍ ମ୍ୟାନ୍। ମୁଁ ଗାଁରେ ଜନ୍ମ ହେଇଛି, ଓଡ଼ିଶାରେ ପଢ଼ିଛି, ଦିଲ୍ଲୀ ଗଲି। ତେଣୁ ମୁଁ ଅସାଧାରଣ ଲୋକ ତ ନୁହେଁ, ମୁଁ ସାଧାରଣ ଲୋକ। ତେଣୁ ମୁଁ ଆପଣମାନେ କାହିଁକି ଭାବୁଥିଲେ ଯେ ମୁଁ ଗୋଟେ ଅସାଧାରଣ ଲୋକ, ତାର ଆନ୍ସର୍ ମୋତେ ଯା ଆଜି ମିଳିନି।
କିନ୍ତୁ ଯଦି ଅଫର୍ ଆପଣଙ୍କୁ ମିଳିଥାନ୍ତା, ଆପଣଙ୍କୁ ଯଦି କୌଣସି ପଲିଟିକାଲ ପାର୍ଟି ଯଦି କହିଥାନ୍ତେ, ତାହେଲେ ଆପଣ ଯାଇଥାନ୍ତେ?
ମୁଁ ଏବେ ବି କହିପାରୁନି ସତ। ଯଦି ସେମିତି ଆଗକୁ ଅଫର୍ ଆସେ, 50-50।
ବେଳେବେଳେ ଇଚ୍ଛା ହୁଏ କି ଯେ ସାଂସଦ ହେଇଥାନ୍ତି କିମ୍ବା ପାର୍ଲାମେଣ୍ଟକୁ ଯାଇଥାନ୍ତି?
ମୋଟେ ନାହିଁ। ବର୍ତ୍ତମାନ ସିଚୁଏସନରେ ଯେମିତି ଆମ ଦେଶର ଅବସ୍ଥା, ସଂସଦ ଚାଲୁନି। ଆଜିକାଲି ଦେଖିଲେ ତ ସଂସଦ ଖାଲି ଝଗଡ଼ାରେ ପଳାଉଛି। କିଏ ଝଗଡ଼ା କରୁଛି, କାହିଁକି କରୁଛି, that is ଇମେଟେରିଆଲ।
ସେଥିପାଇଁ ଜଣେ ବିଜ୍ଞ ଏବଂ ଅଭିଜ୍ଞ ଲୋକଙ୍କର ଆବଶ୍ୟକତା ଅଛି।
ସେଇ ହେଲା ଯେ
ସେଟା ସବୁ ପ୍ରଫେସନ୍ ହେଇପାରେ। ତେଣୁ ଏଇ କ୍ଷେତ୍ରରେ ଯେତେବେଳେ ଆପଣମାନେ ଅବସର ନେବେ, ଆପଣ କହିବେ ମୁଁ 50-50 ଡିସାଇଡ଼୍ କରିପାରୁନି, ସେମିତି ଇଚ୍ଛା ବି ନାହିଁ, ଆଗ୍ରହ ବି ନାହିଁ, ତାହେଲେ ତ ଦେଶର ଗଣତନ୍ତ୍ର ପ୍ରତି ଏଇଟା ଗୋଟେ
ଶୁଣନ୍ତୁ, ବିଜ୍ଞ, ହଁ, ବିଲକୁଲ ସହି ଜିନିଷ। ଆପଣ ଯାହା ଭାବୁଛନ୍ତି ଯେ ଅନ୍ୟମାନେ ସେୟା ଭାବିବେ, ମୁଁ ଯାହା ଭାବୁଛି ଅନ୍ୟମାନେ ସେୟା, କିଛି ନାହିଁ। It is a matter of which is the best person for that situation. ତେଣୁ ଆମେ ଭାବିବା ଯେ ଯେଉଁ ଫିଲ୍ଡରେ ଅଛି ସେଇ ଫିଲ୍ଡରେ ସେ ଏକ୍ସେଲ୍ କଲେ ଭଲ। ଆମ ଦେଶର ସ୍ୱାସ୍ଥ୍ୟଟା ଯଦି ଆମ ଡକ୍ଟର ଅଣ୍ଡରଷ୍ଟାଣ୍ଡ କରିବନି, ପଲିଟିସିଆନ୍ କରିପାରିବେନି। Biotechnology department is run by biotechnologist, science and technology run by science technologist, କିନ୍ତୁ ମେଡ଼ିକାଲଟା ଚାଲୁଛି ନନ୍ ମେଡ଼ିକାଲଙ୍କ ଦ୍ୱାରା। ଯେକୌଣସି ପାର୍ଟି ହେଉ, ଯେକୌଣସି ମନ୍ତ୍ରୀ ହେଉ, ଯେକୌଣସି ପ୍ରଧାନମନ୍ତ୍ରୀ ହେଉ, ସେମାନେ ସବୁବେଳେ ଭାବିଛନ୍ତି ଯେ health is not a important part of the society. ମୁଁ ଆଜି ବି କହୁଛି ଯେ ହେଲ୍ଥ ସେକ୍ରେଟାରୀଟା କାହିଁକି ଜଣେ IAS officer ହେବ? ଲୋକମାନେ ବୋଧେ ଭାବନ୍ତି ଡକ୍ଟର ଗୁଡ଼ାକ ସାଇଣ୍ଟିଷ୍ଟ ନୁହନ୍ତି। ସଣ୍ଡେ ହେଲା, ମଣ୍ଡେ ହେଲା, ଅଗଷ୍ଟ 15, ଡକ୍ଟରଙ୍କ କିଛି ଲାଇଫ୍ ନାହିଁ। କିନ୍ତୁ when it comes to real life, they think ଡକ୍ଟରଟେ ସେ କ'ଣ ଆଡ଼ମିନିଷ୍ଟ୍ରେସନ୍ କରିବ, ତାର କ'ଣ ଅଭିଜ୍ଞତା ଅଛି, ମାନେ how much we looked upon the doctors and educationist.
ତ ମେଡ଼ିକାଲର ଟପ୍ ପୋଜିସନରେ ଜଣେ ଡାକ୍ତର ନ ରହିବା, ସେଇ ପ୍ରଫେସନର ବ୍ୟକ୍ତି ନ ରହିବା ଗୋଟେ ପ୍ରତିବନ୍ଧକ ହେଉଛି କି ପ୍ରଗତି କ୍ଷେତ୍ରରେ, ରିଫର୍ମ କ୍ଷେତ୍ରରେ?
ହେଇପାରେ, ନ ହେଇ ବି ପାରେ। ଯଦି ଆପଣ ଗୋଟେ ଭଲ ଲୋକ, ଭଲ ଦକ୍ଷ ଲୋକ ରଖିବେ, it will be helpful. ଯଦି ଆମେ ସ୍ୱାସ୍ଥ୍ୟ ସେବାଟାକୁ ଆଉ ଆମର ଏଜୁକେସନଟାକୁ ୱିକ୍ କରିଦେବା, ଆମ ସମାଜ କେବେ ସମୃଦ୍ଧ ହେଇପାରିବନି। କେମିତି ହେବ? Sushila Nair was the health minister of India. Sushila Nair ଜଣେ ଡକ୍ଟର ଥିଲେ। ହେଲ୍ଥ ଫିଲ୍ଡରେ ଆମେ ଯଦି ରିଭ୍ୟୁ କରିବା ପାଇଁ ଜଣେ ଡକ୍ଟରଙ୍କୁ ଦେବା, ହୁଏତ he may be able to do good work. କିନ୍ତୁ ଆମେ ଯଦି ଗୋଟେ ହେଲ୍ଥ ରିଭ୍ୟୁ କମିଟିରେ ନନ୍ ହେଲ୍ଥ ବାଲାକୁ ଦେବା, ହୁଏତ that may not be that effective.
ତ ବେଳେବେଳେ ଫିଲ୍ ହୁଏ କି ଆପଣଙ୍କ ଅଭିଜ୍ଞତାରେ ଯେ ଲମ୍ବା କ୍ୟାରିୟରରେ ଅଭିଜ୍ଞତା ଅଧିକ, ପରିଶ୍ରମ ଅଧିକ, ପାଠ ବି ପଢ଼ିଛେ, ଗବେଷଣା ବି କରିଛେ, କିନ୍ତୁ ଜଣେ ସିମ୍ପଲି IAS officer ଆସି ସେଟାକୁ କାଟିଦିଏ?
ମୋଟେ ନାହିଁ। ନାଇଁ, ସେଇଟା ସତ ନୁହେଁ। ମୁଁ ରହିଲି ଡାଇରେକ୍ଟର ଅଫ୍ ସଞ୍ଜୟ ଗାନ୍ଧୀ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯେତେବେଳେ ସଞ୍ଜୟ ଗାନ୍ଧୀ ଗଲି ସେପ୍ଟେମ୍ବର 2006ରେ, 6 ମାସ ତାଙ୍କ ବଜେଟ୍ ସରିଯାଇଥିଲା। ମୋତେ ଆମର ଫାଇନାନ୍ସ ଅଫିସର କହିଲେ ଯେ ସାର୍, ସାଲାରୀ ପାଇଁ ପଇସା ନାହିଁ। ମୁଁ କହିଲି, କେମିତି ଚଳୁଛନ୍ତି? କହୁଛି, ଆମେ ବ୍ୟାଙ୍କ ଫ୍ୟାଙ୍କରୁ ଲୋନ୍ ନେଇକରି ଆମେ ସାଲାରୀ 6 ମାସ ଆଡ଼ଜଷ୍ଟ କରିଦେଉ, କାରଣ ସାଲାରୀଟା ପ୍ରାୟ ହେଉଛି 30 କୋଟି ଟଙ୍କା 6 ମାସ ପାଇଁ। ମୁଁ କହିଲି, କାହିଁ? ଆପଣ ଚିଫ୍ ସେକ୍ରେଟାରୀ ହେଉଛନ୍ତି ଆମ ପ୍ରେସିଡେଣ୍ଟ, ଆପଣଙ୍କର ଚାନ୍ସେଲର ହେଉଛନ୍ତି, କାରଣ ସଞ୍ଜୟ ଗାନ୍ଧୀର ଡାଇରେକ୍ଟର ଭାଇସ୍ ଚାନ୍ସେଲର, ଆପଣ ଚାନ୍ସେଲର ହେଉଛନ୍ତି ଗଭର୍ଣ୍ଣର, ଆପଣ ପ୍ରେସିଡେଣ୍ଟ ଚିଫ୍ ସେକ୍ରେଟାରୀ, ତାଙ୍କଠୁ ବଡ଼ ଲୋକ କିଏ ଅଛି? ମୁଲାୟମ ସିଂ ଯାଦବ ଚିଫ୍ ମିନିଷ୍ଟର ନାହାନ୍ତି। ମୁଁ କହିଲି, ସାର୍, ମୁଁ ଗୋଟେ ଏମିତି ଗୋଟେ ଅନଫର୍ଚୁନେଟ୍ ଇନଷ୍ଟିଚ୍ୟୁଟ୍ ଆସିଛି ଯାହାର 6 ମାସ ପରେ ସାଲେରୀ ଦେବାକୁ ଲୋକ ନାହିଁ। ଆପଣ କହୁଛନ୍ତି ଆମର ଗୋଟେ show piece, we are very proud for our institute, but we have no salary for our faculty ଆଉ ଏମ୍ପ୍ଲୟି। କହିଲେ, ଡାକ୍ତର ସାହେବ, କ'ଣ କହୁଛନ୍ତି ମୁଁ ଜାଣିନି, ଆପଣ ଫାର୍ଷ୍ଟ ଟାଇମ୍ କହୁଛନ୍ତି, ଆଜି ଯେ ମୋତେ କେହି କହିନାହାନ୍ତି, କ'ଣ ଚାହୁଁଛନ୍ତି? ମୁଁ କହିଲି, ସାର୍, ଆପଣ ବଜେଟ୍ ହେଉଛି 50 କୋଟି ଟଙ୍କା, ଆପଣ 100 କୋଟି ଟଙ୍କା ଦିଅନ୍ତୁ ନା, I will manage. ସେ କହିଲେ, 100? ନେକ୍ସଟ ଟାଇମ୍ ମୁଁ 150 କୋଟି କରିଦେବି। ସୋ ସେମାନେ ଯେଉଁ 50 କୋଟି ଦେଉଥିଲେ, ମୁଁ ଥିଲାବେଳେ ସେ ବଜେଟକୁ ବଢ଼େଇକିରି ପ୍ଲାନ୍ ବଜେଟ୍ 150, ନନ୍ ପ୍ଲାନ୍ 150, 300 କୋଟି। ମୋର ହାତରେ 1000 କୋଟିର ଆସିଲା।
Just because I put the problem. କ'ଣ କଲି? ନର୍ସିଂ କଲେଜ କଲି, ଟେକ୍ନୋଲୋଜି କଲେଜ କଲି, ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ କଲି, ଗୋଟେ ଟ୍ରମା ସେଣ୍ଟର 100 କୋଟି ଟଙ୍କା କଲି, ଗୋଟେ PMS Prime ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନାରେ 120 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଲି। ଯେତକ ଇକ୍ୱିପମେଣ୍ଟ ଥିଲା ସଞ୍ଜୟ ଗାନ୍ଧୀରେ, ସେଗୁଡ଼ା ସବୁ 20ରୁ 25 ବର୍ଷ ପୁରୁଣା। 3 ବର୍ଷରେ ପ୍ରାୟ 400-500 କୋଟି ଟଙ୍କାର କନଷ୍ଟ୍ରକ୍ସନ୍ ଆଉ 300-400 କୋଟି ଟଙ୍କାର ଇକ୍ୱିପମେଣ୍ଟ। ଲୋକ ଡିସାଟିସ୍ଫାଏଡ଼ ହେଲେ ସେ କେବେ ଭଲ କାମ କରିପାରିବେନି।
ଆପଣଙ୍କର ବ୍ୟକ୍ତିଗତ ଭାବେ ଭଲ ଥିଲା, କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ ଏଇଟା ସବୁବେଳେ ସାମ୍ନାକୁ ଆସେ।
ତେଣୁ ଶୁଣନ୍ତୁ, ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ଆପଣ ଗୋଟେ କାମ କରିବାକୁ ଚାହୁଁଛନ୍ତି, ସେଥିରେ ଇଗୋ ଆସିବା କଥା ନୁହେଁ। ମୁଁ ଜଣେ ଡାକ୍ତର, ମୁଁ ଡାଇରେକ୍ଟର ଆସି, ମୁଁ ଯଦି ଆମ ଷ୍ଟେଟ୍ ପାଇଁ କାମ କରିବି କି ଆମ ଇନଷ୍ଟିଚ୍ୟୁଟ୍ ପାଇଁ କାମ କରିବି, I have to tell frankly what is my problem. ମୁଁ ବିଚାରୁଛି our IAS circle are very brilliant and they are very bright. ଆମମାନଙ୍କଠୁ ସେ ଆହୁରି ଇଣ୍ଟେଲିଜେଣ୍ଟ ଆଉ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ତାଙ୍କୁ ଯଦି ଆପଣ ରିଅଲ୍ ପ୍ରୋବ୍ଲେମ୍ କହିବେ, କେହି ଆପଣଙ୍କୁ ଅବଜେକ୍ସନ୍ କରିବେନି। ତେଣୁ I always believe ଯେ ସମସ୍ତଙ୍କ ସାଙ୍ଗରେ ମିଳିମିଶି କାମ କଲେ ଜୀବନଟା ଯେମିତି ସୁଖମୟ ହେବ, ଆପଣ କାମଟା ସେମିତି ସଫଳ ହେବ। କିନ୍ତୁ ଗୋଟିଏ ଜିନିଷ ମୁଁ କହିପାରିବି ଯେ ବଜେଟ୍ ଫଜେଟ୍ ଆଣିବା ପାଇଁ ଯେଉଁ ବଜେଟ୍ ଆସୁଛି, ଡେଭଲପମେଣ୍ଟ କହୁଛି, it goes through a process. And ଆମ ଦେଶରେ ସବୁ ଜାଗାରେ, କୌଣସି ରାଜ୍ୟ ହେଉ ଦେଶ ହେଉ, ଆମର ଏତେ ପ୍ରୋସେସ୍ ଏତେ ଜଟିଳ ଯେ ଯେଉଁ ଜିନିଷଟା ଗୋଟେ ପ୍ରାଇଭେଟ୍ କର୍ପୋରେଟ୍ ହସ୍ପିଟାଲ ଗୋଟେ ଦିନରେ କରିବ, ସେଇଟା ହୁଏତ ଆମର 6 ମାସ ଲାଗିଯାଏ। ତେଣୁ ଆପଣ ଚାହିଁଲେ ମଧ୍ୟ ଜିନିଷଟାକୁ ଜଲ୍ଦି କରିପାରିବେନି, ଯେଉଁଟାକି ଆମର ପ୍ରାଇଭେଟ୍ ସେକ୍ଟର ନୁହେଁ। ଯଦି ଆପଣଙ୍କର ପଇସା ଅଛି, ଆପଣ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ କରିଛନ୍ତି, ଆପଣ ଚାହିଁଲେ ଆଜି ଗୋଟେ ଜିନିଷ ଚାହିଁବେ, ଆପଣ କାଲି ଅର୍ଡ଼ର କରିବେ, ନାଇଁ କି? So this things are different.
ଶ୍ରୀଯୁକ୍ତ ମହାପାତ୍ର, ନିଜ କ୍ୟାରିୟର ଭିତରେ ବେଳେବେଳେ ଇଚ୍ଛା ହୁଏ କି, କାରଣ ଆପଣ ସହକର୍ମୀଙ୍କ ସହ କାମ କରିଛନ୍ତି ଏବଂ ଉତ୍ତରଦାୟୀ ରହିଛନ୍ତି IAS ଅଫିସରଙ୍କ ପାଖରେ, ତ ବେଳେବେଳେ ଇଚ୍ଛା ହୁଏ କି ଏଇ ପ୍ରଫେସନ୍ ବ୍ୟତୀତ ହୁଏତ IAS ଅଫିସରଟି ହେଇଥାନ୍ତି?
ଆମ ଫ୍ୟାମିଲିରେ ଡାକ୍ତର ବି ଥିଲେ, ଇଞ୍ଜିନିୟର ଥିଲେ, ଆମ ରିଲେଟିଭରେ। ତେଣୁ ମୋ ଫାଦର ବୋଧେ ମୋତେ ସଜେଷ୍ଟ କରୁଥିଲେ ଇଞ୍ଜିନିୟର ହୁଅ, ଯେଉଁଟା କମ୍ ପଢ଼ିବାକୁ ପଡ଼ିବ, ଡାକ୍ତର ହେଲେ ବହୁତ ପଢ଼ିବାକୁ ପଡ଼ିବ, ଇମର୍ଜେନ୍ସି ଡ୍ୟୁଟି, ନାଇଟ୍ ଡ୍ୟୁଟି। ତା ସତ୍ତ୍ୱେ ମଧ୍ୟ ମୋତେ ଡାକ୍ତରୀ ଯିବା ପାଇଁ ଇଚ୍ଛା ହେଲା। ଆପଣ ଯଦି 68, 69, 70 ଦେଖିବେ, ଇଞ୍ଜିନିୟରମାନଙ୍କ ସ୍କୋପ୍ଠୁ ଡକ୍ଟରମାନଙ୍କ ସ୍କୋପ୍ ଭଲ ଥିଲା। ତେଣୁ ମୋର ମନଟା ଇଞ୍ଜିନିୟରିଂ ଡକ୍ଟର ଭିତରେ ଡାକ୍ତରୀ ପଢ଼ିବାକୁ ବେଶୀ ଇଚ୍ଛା ହେଲା, କାରଣ ଡକ୍ଟରମାନଙ୍କ ସ୍କୋପ୍ଟା ଭଲ ଥିଲା।
କିନ୍ତୁ ନିଜର ଜୀବିକାକୁ ନେଇ, ନିଜର ପ୍ରଫେସନକୁ ନେଇ ଆପଣ ସେତିକି ଖୁସି ହେଲେ ନା ବେଳେବେଳେ ରିଗ୍ରେଟ୍ ଫିଲ୍ ହୁଏ?
ଲୋକଙ୍କୁ ଗୋଟେ ଜାଗାରେ MD ମିଳୁନି। ମୋ ହାତରେ ତିନି ତିନିଟା MDର ସିଟ୍ ଥିଲା। ଚଣ୍ଡିଗଡ଼ରେ ସିଟ୍ ମିଳିଛି, ଏମ୍ସରେ ସିଟ୍ ମିଳିଛି, ଓଡ଼ିଶାରେ ମିଳିଛି। ମୋର କେତେ ଟିଚର ଆଜି ବି ବଞ୍ଚିଛନ୍ତି, ସେ କହିଲେ, ଆରେ ଅଶୋକ, ତୁ କାହିଁ ଏତେ ଦିନ ଦୂରକୁ ଯିବୁ, ଏଇଠି ଓଡ଼ିଶାରେ କର, କ'ଣ ଅସୁବିଧା ଅଛି? ମୁଁ କହିଲି, ସାର୍, ମୁଁ ଯାଇକି ଦେଖିବା ଟିକେ ଏମ୍ସ କେମିତି, କାରଣ ମୁଁ ତ ଏମ୍ସ କେବେ ଦେଖିନଥିଲି, ଚଣ୍ଡିଗଡ଼ କେବେ ଯାଇନଥିଲି। ଯେତେବେଳେ ଆମେ ଓଡ଼ିଶାରୁ ଦିଲ୍ଲୀ ଗଲୁ, it was taking almost 40 hours, ଆଉ ଚଣ୍ଡିଗଡ଼ ଯିବାକୁ 52, 53 hours ଲାଗୁଥିଲା, କାରଣ ଉତ୍କଳ ଏକ୍ସପ୍ରେସଟା 8ଟା ନା 10ଟା ଷ୍ଟେଟ୍ ଯାଉଥିଲା। ତେଣୁ it was a different experience. ଆଉ ଯେତେବେଳେ ହାତରେ ତିନିଟା ଜିନିଷ ଅଛି, you will get more confuse. So I had a tussle, but Odisha ପାଇଁ ଆମ ଟିଚର ମାନେ କହୁଥିଲେ, କିନ୍ତୁ ମୋ ଯେଉଁ ଫ୍ରେଣ୍ଡ ମାନେ ଦିଲ୍ଲୀରେ ଥିଲେ, ସେମାନେ କହିଲେ ଦିଲ୍ଲୀ ଚୁଜ୍ କର, ଯେଉଁମାନେ ଚଣ୍ଡିଗଡ଼ ଥିଲେ ଚଣ୍ଡିଗଡ଼। କିନ୍ତୁ ମୋତେ ଲାଗିଲା ଯେ ଅଲ୍ଟିମେଟଲି ମୁଁ ଗୋଟେ ଡିସିସନ୍ ନେଲି, ଦିଲ୍ଲୀ ହେଉଛି national capital, it's a very impressive place. ତେଣୁ ଏଠୁ ଆମକୁ ଆଗକୁ ବଢ଼ିବାର ସ୍କୋପ୍ ବେଶୀ ଚଣ୍ଡିଗଡ଼ ଅପେକ୍ଷା। ତେଣୁ ସେତେବେଳେ ମୁଁ ଗୋଟେ ରିସ୍କ ନେଇକି ଗଲି ଯେ ଦିଲ୍ଲୀରେ ରହିଗଲି।
ତ ବର୍ତ୍ତମାନ ଯଦି ଆପଣ ଦେଖିବେ, ଲମ୍ବା କ୍ୟାରିୟର ଭିତରେ ଅନେକ ଅଭିଯୋଗ ବି ଆସେ, ଯଦିଓ ଆପଣ ବିବାଦରେ ନାହାନ୍ତି, ଆପଣଙ୍କର ନିର୍ମଳ ଓ ସ୍ୱଚ୍ଛ ଭାବମୂର୍ତ୍ତି ବୋଲି ମଧ୍ୟ ଆମେ ଜାଣିଛୁ, କିନ୍ତୁ ଆପଣଙ୍କ କ୍ୟାରିୟର ଭିତରେ ଅନେକ ଇନକ୍ୱାରି ବି ଆସିଛି ସାମ୍ନାକୁ।
ଆସିଛି। ଆପଣ ଯେତେବେଳେ ଭଲ କାମ କରିବେ, there is always somebody enemy to you. Allegation ଯାଉଥିଲା, ଆମେ ଟଙ୍କା ଖାଇଯାଉଛୁ, 10ଟା ଘର କରିଦେଲୁଣି, କୋଟି କୋଟି ଟଙ୍କା ଆମେ ରଖିଦେଇଛୁ ବ୍ୟାଙ୍କରେ ଭୁବନେଶ୍ୱରରେ। ସେଇଟା ବେନାମୀ ଚିଜ ଯାଉଥିଲା। ତାର ପର୍ପସ୍ କ'ଣ ଥିଲା ଲୋକଙ୍କର? ପର୍ପସ୍ ଲୋକ ଡିମୋରାଲାଇଜ୍ କରିବା ପାଇଁ।
କିନ୍ତୁ ଆପଣ ପ୍ରଭାବିତ ହେଇନାହାନ୍ତି?
ଟିକେ ଖରାପ ଲାଗେ ଯଦି ମୋତେ କିଏ ଗୋଟେ 10 ଥର ଚୋର କହିବ। ମୁଁ ସବୁବେଳେ ଚାହିଁବା, ସତରେ କ'ଣ ମୋତେ ଖରାପ ଯେ ମୋତେ ଲୋକ ଚୋର କହୁଛନ୍ତି? ତେଣୁ ଆପଣ ଯଦି ପଚାରିବେ ଦୁଃଖ ଲାଗେ, ହଁ ଦୁଃଖ ଲାଗେ, ସେଇଟା ମୋମେଣ୍ଟାରୀ। ବେଳେ ଏଇ ଦୁଃଖ ଲାଗେ, ସବୁ କାମ କଲା ପରେ ମଧ୍ୟ ଲୋକ ଆପଣଙ୍କ ଗୋଡ଼ ଟାଣିବେ, ଆପଣଙ୍କୁ ବଦନାମ କରିବେ, କାରଣ ତାଙ୍କର ପର୍ସନାଲ ସ୍ୱାର୍ଥଟା ବାଧା ଆସୁଛି। ତେଣୁ ଏଗୁଡ଼ା ଚିନ୍ତା କଲେ ଚଳିବନି।
କିନ୍ତୁ ବେଳେବେଳେ ଲାଗେ କି, ଯେହେତୁ ଆପଣଙ୍କ ନାଁରେ ଭିଜିଲାନ୍ସ ଇନକ୍ୱାରି ପାଇଁ କୁହନ୍ତୁ କିମ୍ବା ସମ୍ପତ୍ତି ତାଲିକା ପାଇଁ କୁହନ୍ତୁ କିମ୍ବା ବେଳେବେଳେ ଅଭିଯୋଗ ହୁଏ ନିଯୁକ୍ତିକୁ ନେଇ, ଏଇସବୁ ଯେଉଁ ଇନକ୍ୱାରି ଆସେ, ସେଟା ଇନକ୍ୱାରି ହୁଏ ନା ଖାଲି ଚିଠିରେ ରହିଯାଏ?
ସେଗୁଡ଼ା ଚିଠିରେ ରହିଯାଏ, କାରଣ ଗୋଟେ ବେନାମୀ ଚିଠି। ଗୋଟେ ଦିନ ମୁଁ ରାତି 9ଟା 10ଟା ବେଳେ ଜଣେ ଟେଲିଫୋନ୍ କଲା ଯେ ଆପଣ କେତେ ଟଙ୍କା ନେଉଛନ୍ତି ଗୋଟେ କ୍ଲର୍କ ଆପଏଣ୍ଟମେଣ୍ଟ? ମୁଁ ତ ଆମେ କଲ୍ କରୁନୁ। ସେ କହିଲେ ଆମର ପାଖରେ ଅଛି ଇନଫର୍ମେସନ୍ ଯେ ଆପଣଙ୍କ ସବୁ ପଇସା ନେଉଛନ୍ତି। ମୁଁ କହିଲି ଠିକ୍ ଅଛି, ଏଇଟା ଡେମୋକ୍ରାଟିକ୍ ଆପଣ ଯାଆନ୍ତୁ, ଭିଜିଲାନ୍ସ ଦେବେ, ଇନକ୍ୱାରି ହେବ, ଯିଏ ନେଉଥିବ ପଇସା ଧରା ହେବ, ଜେଲ୍ ଯିବ।
ଏମ୍ସ ଭୁବନେଶ୍ୱର ବେଳେ ଯେତେବେଳେ ଡାଇରେକ୍ଟର ଥିଲେ, ନିର୍ଦ୍ଦେଶକ ଭାବରେ ବା ଡାକ୍ତର ଭାବରେ ଯେତିକି ନୁହଁ, ଗୋଟେ ବେଷ୍ଟ ଆଡମିନିଷ୍ଟ୍ରେଟର ଭାବରେ ଆପଣଙ୍କୁ ଚର୍ଚ୍ଚା କରାଯାଉଥିଲା। କାରଣ ଓପେନଲି ଗାଳି କରୁଥିଲେ, କଣ୍ଟ୍ରାକ୍ଟରକୁ ତାଗିଦ କରୁଥିଲେ, ଷ୍ଟାଫ୍ମାନଙ୍କୁ ଟାଇମ୍ ବାଉଣ୍ଡ କାମ କରିବାକୁ କହୁଥିଲେ। ତା ଦ୍ୱାରା ଏମ୍ସଟା ଆଗକୁ ବଢ଼ିଲା କି?
ଦେଖନ୍ତୁ, ଏଇଟା ଗୋଟେ କୋଟି କୋଟି ଟଙ୍କାର, ଶହ ଶହ କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ। ଏଇଟା ଗୋଟେ welfare project by the Government of India and Government of Odisha। କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲ୍ୟାଣ୍ଡ ଦେଲା, ସବୁ କଲା। ଯେଉଁଠି ଗୋଟେ ନ୍ୟୁକ୍ଲିୟସ୍ ଅଫ୍ ଏକ୍ସେଲେନ୍ସ ଆସିବ, ଯାହାଦ୍ୱାରା ମେଡ଼ିକାଲ ଏଜୁକେସନ୍ ଷ୍ଟେଟ୍ ଲେଭେଲରେ ବଢ଼ିବ। ତା ଛଡ଼ା ଆପଣଙ୍କର ପେସେଣ୍ଟ କେୟାର ସର୍ଭିସଟା will be ଏ ମାନେ ଆଇଡ଼ିଆଲ ପେସେଣ୍ଟ କେୟାର ସର୍ଭିସଟା ଆସିବ।
କିନ୍ତୁ ସେଥିରେ ଡିଲେ ହେଉଥିଲା କି? ଯେ କିଏ ଡିଲେ କରୁଥିଲା ଯେତେବେଳେ ଆପଣ ପାଟି କରୁଥିଲେ, ତାଗିଦ କରୁଥିଲେ?
ଦେଖନ୍ତୁ, it is ସିଷ୍ଟମାଟିକ୍ ଡିଲେ, କେହି ଜାଣିକିରି ଡିଲେ କରନ୍ତୁନି। ଦେଖନ୍ତୁ, ଗୋଟେ ଟେଣ୍ଡର ହେଉଛି ଇକ୍ୱିପମେଣ୍ଟ ପାଇଁ, ଗୋଟେ ଇକ୍ୱିପମେଣ୍ଟ ଟେଣ୍ଡର ହେଉଛି 10 କୋଟି ଟଙ୍କାର, ଯାହାର ନହେଲା ସେ କୋର୍ଟରେ ଯାଇକି ଅବଷ୍ଟ୍ରକ୍ସନ୍ କରିଦେଉଛି।
ହଁ,
3 ବର୍ଷ ଭିତରେ ସେ ଟେଣ୍ଡର ଫାଇନାଲାଇଜ୍ ହେଲାନି। ଯାହାକୁ ଆପଣ ଦେଉଥିଲେ ସେ ଆଦମୀ କମ୍ପ୍ଲେନ୍ ଲେଖି ଦେଉଥିଲା। କାହାକୁ? CVC, Vigilance Commission and Minister। ଯଦି ଗୋଟେ କମ୍ପାନୀ ଡାଇରେକ୍ଟଲି ଆଉ ଗୋଟେ ଆଫେକ୍ଟ କରୁଛି, ସେ ସମୟରେ ଆପଣଙ୍କୁ ଗୋଟେ ଟ୍ୟାକ୍ଟଫୁଲି କାମ କରିବାକୁ ପଡ଼ିବ। ଆମେ ଦୁଇଟା ପାର୍ଟିଙ୍କୁ ବସେଇକି କହୁଥିଲୁ, ଗୋଡ଼ ଟଣାଟଣି କରନି। ଗୋଟେ କମ୍ପାନୀ 10 କୋଟି ଦେଉଛି, ଗୋଟେ 15 କୋଟି, ଆପଣ 15 କୋଟି ନେଇପାରିବେ କି?
10 କୋଟି ଚୁଜ୍ କରିବେ
ତେଣୁ 15 କୋଟି ବାଲା କାହିଁକି 10 କୋଟିର ଗୋଡ଼ ଟାଣିବ? ସେ ଜାଣିଛି ଭଲକିରି ଏ ଇକ୍ୱିପମେଣ୍ଟଟା ଏ ଇନଷ୍ଟିଚ୍ୟୁଟ୍ ପାଇଁ, ଏଠାର ଲୋକଙ୍କ ପାଇଁ ବହୁତ ଦରକାର, ତଥାପି ମଧ୍ୟ କରେଇ ଦେଲେନି।
ଦରକାର।
ତ କୋଶ୍ଚିନ୍ ହେଲା ଯେ ଯେଉଁ କମ୍ପାନୀ କମ୍ପ୍ଲେନ୍ କରୁଛି, ଫଲ୍ସ ଆଲିଗେସନ୍ କରୁଛି, ସିଏ ବି ଜାଣିଛି ଯେ ମୋର ଖାଲି ଗୋଟେ ହେଲା ଗୋଟେ ଅବଷ୍ଟ୍ରକ୍ସନ୍।
ଭୁବନେଶ୍ୱର ଏମ୍ସରେ ଆପଣ ଯେତେବେଳେ ନିର୍ଦ୍ଦେଶକ ଭାବେ ଥିଲେ, ହଠାତ୍ ଆପଣଙ୍କର ବଦଳି ବି ହେଲା, ମନ ଦୁଃଖ ହେଇଥିଲା କି ସେତେବେଳେ?
ଏଇଟା ବଦଳି ନୁହେଁ, ମୋ ଟେନ୍ୟୁର 3 ବର୍ଷ ଥିଲା।
ରିନ୍ୟୁ ବି ହେଇପାରିଥାନ୍ତା
ଆପଣଙ୍କ ଯେତେବେଳେ ପର୍ଯ୍ୟନ୍ତ ଉତ୍ତରାଧିକାରୀ ଆସିନାହାନ୍ତି କି ଆପଣଙ୍କର ରିପ୍ଲେସମେଣ୍ଟ ଆସିନି, you can get extension on the ground that there is no replacement till now। ଯେତେବେଳେ ସିଷ୍ଟମରେ
ଯଦି ସେଟା ମୁଁ ବୁଝୁଛି, କିନ୍ତୁ ବ୍ୟକ୍ତିଗତ ଇଚ୍ଛା ଥିଲା କି ଓଡ଼ିଶା ଛାଡ଼ିବା?
ଆମର ଗୋଟେ ସର୍ଭିସ ରୁଲ୍ କହୁଛି, ଯେଉଁଠି ଆପଣ କାମ କରୁଛନ୍ତି ଜୀବନ ସାରା, ଯେଉଁଠୁ ଆପଣ ସାଲେରୀ ନେଉଛନ୍ତି, ଲାଷ୍ଟ ସାଲେରୀଟା ଆପଣ ସେଇଠୁ ଯଦି କଲେ ଆମର ପେନସନ୍ କିଛି ଅସୁବିଧା ହେବନି। ଦ୍ୱିତୀୟ ଜିନିଷ ହେଉଛି, ମୁଁ ଯଦି ଏଠି ରହିଥାନ୍ତି, ମୋ ଫାଇଲରେ ସେଇଠି ଲୋକ କହିଥାନ୍ତେ ଡକ୍ଟର ମହାପାତ୍ର 3 ବର୍ଷ ଯାଇକରି ଜବରଦସ୍ତି 5 ବର୍ଷ ରହିଲେ, he did not come back। ତେଣୁ ମୋର ଟ୍ରେମେଣ୍ଡସ୍ ପ୍ରୋବ୍ଲେମ୍ ହେଇଥାନ୍ତା ପେନସନ୍ ଗ୍ରାଚୁଇଟି ପାଇଁ। ତେଣୁ ସର୍ଭିସର ପ୍ରଥମ ରୁଲ୍ ହେଲା, ଯଦି ଆପଣ ଗୋଟେ ଅଟୋନମସ୍ ବଡ଼ିରେ କାମ କରି ଡେପୁଟେସନ୍ ଯାଉଛନ୍ତି, ଆପଣ ଡେପୁଟେସନ୍ ସରିଲା ପରେ ଆପଣ ପ୍ୟାରେଣ୍ଟ ଡିପାର୍ଟମେଣ୍ଟକୁ ବାପସ ଆସନ୍ତୁ।
ଏମ୍ସର ଯଦି ଆପଣ କହିବେ ରିଫର୍ମ କଥା କୁହନ୍ତୁ, ବିକାଶମୂଳକ କାମ କୁହନ୍ତୁ, ଭିତ୍ତିଭୂମି କୁହନ୍ତୁ, ଗୋଟେ ପ୍ରକାର ବ୍ରେକ୍ ଲାଗିଯାଇଛି, ଏଇଟା ଫିଲ୍ ହେଇଛି ଆପଣଙ୍କୁ?
ୟା ଉପରେ କମେଣ୍ଟ ନ କରିବା ବେଟର, କାହିଁକି I don't have the exact knowledge।
ବେଳେବେଳେ ଇଚ୍ଛା ହୁଏ କି ଯେ ଯେଉଁ ଅନୁଷ୍ଠାନକୁ ମୁଁ ଗଢ଼ିଥିଲି, ଯେଉଁ ଅନୁଷ୍ଠାନକୁ ଫାଉଣ୍ଡେସନ ଆରମ୍ଭ ହୋଇଥିଲା, ସେ ଅନୁଷ୍ଠାନ ଆଜି ଅଗ୍ରଗତି ହେଇପାରୁନି?
ନାଇଁ, ଶୁଣନ୍ତୁ, କଥା ହେଲା କ'ଣ କି, ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ଆମେ କହିପାରିବାନି କିଏ କ'ଣ କରିଥାନ୍ତା, କିଏ କ'ଣ ନ କରିପାରିଥାନ୍ତା, କିନ୍ତୁ ମୋତେ ଷ୍ଟିଲ୍ ଲାଗୁଛି everything is progressing, progress could be higher speed।
ଶ୍ରୀଯୁକ୍ତ ମହାପାତ୍ର, ଜୀବନରେ କ'ଣ ଆଚିଭ୍ କରିବାକୁ କିଛି ଇଚ୍ଛା ଅଛି କି ଆପଣ?
ଯାହା ଅଛି ସେଥିରେ ଖୁସି ହୁଅ। ଯାହା
କିନ୍ତୁ ପଦ୍ମଶ୍ରୀ ପାଇବା ପାଇଁ ଆପଣଙ୍କର ଇଚ୍ଛା ଥିଲା କି?
ଦେଖନ୍ତୁ, ମୋ ନାଁଟା ପ୍ରାୟ 10 ଥର ପାଇଁ ତ ଯାଇଛି, କିନ୍ତୁ ମୁଁ ଯାହା ସୋର୍ସ ଜାଣିଲି, ମୋତେ ମୋ ପାଇଁ ବହୁତ ଲୋକ ଅବଜେକ୍ସନ୍ କରୁଥିଲେ। I believe in medical ethics।
Padmashri award ପାଇବା ପାଇଁ ଆପଣଙ୍କର ନାଁ ଯାଇଛି, ଲିଷ୍ଟରେ ମଧ୍ୟ ନାଁ ଥିଲା, କିନ୍ତୁ ଆପଣଙ୍କ ପାଇଁ ଲବି ହେଲାନି।
ମୋର ଯେତିକି କନସେପ୍ଟ ହେଉଛି, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ 80-90ଟା ଆୱାର୍ଡ଼ ଦିଆହେଉଛି, ବଟ୍ 9000 ରେକମେଣ୍ଡେସନ୍ ଆସୁଥିବ, ତ you have no much choice। Suppose medical ଫିଲ୍ଡରେ 1000 ଲୋକଙ୍କ ପାଇଁ ଆସିଲା, ଆପଣ 5ଟାଙ୍କୁ ଦେବେ।
କିନ୍ତୁ ଯେଉଁମାନେ ପାଉଛନ୍ତି ସେମାନଙ୍କ ପଛରେ କାହିଁକି ଏମିତି ଲବି ଥାଏ?
କାହିଁକି ରାବଣ, କଂସ, ସବୁ ମହିଷାସୁର ବର କାହିଁ ପାଉଥିଲେ? ବର ମିନ୍ସ ବେଗିଂ। ଗୋଟେ କମିଟି ମଧ୍ୟ ଯୋଗ୍ୟ ନ ଭାବିଲା, ଏତେ କ'ଣ ଅଛି?
କିନ୍ତୁ ମୁଁ ସେଇ କଥା କହୁଛି, ଯେହେତୁ ଯେଉଁଠି ଆପଣଙ୍କ ଷ୍ଟୁଡେଣ୍ଟ ପାଇଯାଉଛନ୍ତି, ଯେଉଁଠି ଟିଚର ପାଉନାହାନ୍ତି, ଏଇଟା ଗୋଟେ ରଙ୍ଗ ମେସେଜ ଯିବ, ଅନ୍ୟପଟେ ଆପଣଙ୍କ କ୍ରେଡିବିଲିଟି ଉପରେ ଗୋଟେ ଆର୍ଚ ଆସିବ।
କୋଉ ରାଇଟ୍ ମେସେଜଟା ବର୍ତ୍ତମାନ ସୋସାଇଟି ଯାଉଛି?
ତ ଏଇଟା କଣ୍ଟିନ୍ୟୁ ହେବା ଦରକାର ନା ଏଥିରେ ଚେଞ୍ଜ ହେବା ଦରକାର?
ମୋଟେ ତ ହେବା କଥା ନୁହେଁ।
ତ ସେଇଥିପାଇଁ ମୁଁ କହୁଛି ଆପଣମାନେ ଅଭିଜ୍ଞ ଲୋକ।
ତେଣୁ ଆପଣଙ୍କୁ ମୁଁ କହିବି, ରିକ୍ୱେଷ୍ଟ କରି, ଯେଉଁମାନେ କୌଣସି ଗୋଟେ ବଡ଼ ଚେୟାରରେ ବସୁଛନ୍ତି, ବଡ଼ କମିଟିରେ ରହୁଛନ୍ତି, ଯେଉଁକା ଉପରେ ଅନ୍ୟମାନଙ୍କର ନିରପେକ୍ଷ ଭାବରେ ଚିନ୍ତାଧାରା ନେଇକରି ଭଲ ଡିସିସନ୍ ମେକିଂ କରିବା, ସେଥିରେ ଯଦି ଆମେ ଏମିତି ଲୋକ କରିବା ସେଥିରେ ପ୍ରିୟାପ୍ରୀତି ତୋଷଣ ରହିବ, ତାହେଲେ ଦେଶରେ ତ କେବେ ଯୋଗ୍ୟ ଲୋକଙ୍କୁ ସବୁ ଜିନିଷ ମିଳିବନି।
ହଁ, ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ, ଯେହେତୁ ଭୁବନେଶ୍ୱର ଏମ୍ସରେ ଆପଣ କାର୍ଯ୍ୟ କରିଥିଲେ, ଅଧିକ ପପୁଲାର ବି ଥିଲେ, କିନ୍ତୁ ଆପଣ ଆଜି ଓଡ଼ିଶାର ଘରେ ଘରେ ପରିଚିତ ଜଗା କାଳିଆ ଡାକ୍ତର ବୋଲି।
ଏଇଟା ଗୋଟେ ଏମିତି ଗୋଟେ ଅନୋଖା ଜିନିଷ।
ଏତେ ଅନକମନ୍ ଜିନିଷ, କାରଣ ଏଇଭଳିଆ ଅପରେସନ୍ ଗଲା 30 ବର୍ଷରେ 10ଟା କି 12ଟା ୱାର୍ଲଡରେ ହେଇଛି। ତେଣୁ ଆମେ ସମସ୍ତେ ଜାଣିଥିଲେ ଏଇଟା ଗୋଟେ ଭେରି ଭେରି ଚ୍ୟାଲେଞ୍ଜିଂ ଜିନିଷ। ଆମ ପାଇଁ ଯେତିକି ଚ୍ୟାଲେଞ୍ଜିଂ, ଦେଶ ପାଇଁ ସେତିକି ଚ୍ୟାଲେଞ୍ଜିଂ, ଆଉ ଏମ୍ସ ପାଇଁ ସେତିକି ଚ୍ୟାଲେଞ୍ଜିଂ, କାରଣ ଏମ୍ସରେ ବି ହେଇନଥିଲା ଦେଶରେ, ତ it is a challenging.
ଶ୍ରୀଯୁକ୍ତ ମହାପାତ୍ର, ଜଗା କାଳିଆଙ୍କର ଯଦି ସଫଳ ଅସ୍ତ୍ରୋପଚାର ହେଲା, ଗୋଟେ ବିରଳ ଅସ୍ତ୍ରୋପଚାର ଥିଲା, ଆଗର ଫ୍ୟୁଚର ତାଙ୍କର ଯଦି ଦେଖିବେ, ସେଫ୍ ଲାଇଫ୍ କେମିତି କ'ଣ ଭଲ ହେବ ବୋଲି ଭାବୁଛନ୍ତି?
1987ରୁ ଆଜି ଯେ 12ଟା ଖଣ୍ଡେ କେସ୍ 12ଟା କି 13ଟା କେସ୍ ଅପରେସନ୍ ହେଇଛନ୍ତି ସମସ୍ତେ, ଓନ୍ଲି 20 ଟୁ 25% ସକ୍ସେସ୍।
ସକ୍ସେସ୍ ହେଇଛି ସବୁ
ଯେଉଁମାନେ ସକ୍ସେସ୍ ହେଇଛନ୍ତି ତାଙ୍କର ଆଗେ ଯାଇକି କ'ଣ ହେଲା, କେତେ ପାଠ ପଢ଼ିଲେ, କେତେ ଅର୍ଣ୍ଣିଂ କଲେ, ସେର କିଛି ଡାଟା ନାହିଁ।
ନାହିଁ।
ତେଣୁ ଆମେ ଯଦି କହିବା ଯେ 15ଟା ପିଲା ଯୋଡ଼ୁଆ ପିଲା ଅପରେସନ୍, 30ଟା, ସେ ତ 30ଟାରୁ 10ଟା ବଞ୍ଚିଥିବେ। ସେ 10ଟାରେ କେତେ ଜଣ ଭଲ ପାଠ ପଢ଼ିଲେ, ବ୍ରିଲିଆଣ୍ଟ ହେଲେ, ସାଇଣ୍ଟିଷ୍ଟ ହେଲେ, PhD କଲେ, ଏମିତି କିଛି ଡାଟା ନାହିଁ। It is a big achievement if a person survives. ତେଣୁ ତାକୁ ଗୋଟେ ଯେମିତି ଫାଷ୍ଟ ପେସେଣ୍ଟଟା ଅପରେସନ୍ ହେଲା ଜନ୍ ହପକିନ୍ସରେ, ସେମାନେ ଜର୍ମାନରୁ ଯାଇଥିଲେ, ସେ ଡକ୍ଟର ରିଟାୟାର ହେଇଗଲେ, ଯିଏ ଅପରେସନ୍ କରିଥିଲା ତାକୁ କେତେ ବର୍ଷ ଫଲୋ କରିବେ? ଯେଉଁ ଗୋଟିଏ ଗରିବ ଲୋକ କନ୍ଧମାଳରୁ ଆସିଲା, ତାକୁ ଯଦି ଆମେ ପର୍ସନାଲି ଫଲୋ ନ କରିବା ଆମ 10 ଇୟର୍ସ, ଆମେ କେମିତି ଜାଣିବା ସେ ପିଲାଙ୍କର ଫ୍ୟୁଚର କ'ଣ ହେଲା?
ତ ଏବେ ସେଇ ଜିନିଷ ମେଡ଼ିକାଲ ପାର୍ଟରେ ଆପଣମାନେ କାମ ସାରିଲେ, ବର୍ତ୍ତମାନ ତାର ରହିବା, ତାର କେୟାର ନେବା, ସର୍ଭାଇଭ୍ ପାଇଁ ଏଇସବୁର ଆବଶ୍ୟକତା ଅଛି କି?
ଦୁଇଟା ଜିନିଷ ଏଥିରେ, ଗୋଟେ ସୋସିଆଲ ସିକ୍ୟୁରିଟି ଆଉ ଗୋଟେ ମେଡ଼ିକାଲ ସିକ୍ୟୁରିଟି।
ରାଇଟ୍,
ସୋସିଆଲ ସିକ୍ୟୁରିଟି ହେଲା ସେମାନେ ଗୋଟେ ପୁଅର ସୋସିଓ ଇକୋନୋମିକ୍ କଣ୍ଡିସନରୁ ଆସିଛନ୍ତି, ତାଙ୍କର ଆଗକୁ ଯାଇକରି ଫାଇନାନ୍ସିଆଲ ଷ୍ଟାଟସ୍ କେମିତି ହେବ, କାରଣ they will require some medicine.
ଆସୁଛନ୍ତି Medicine.
ଦ୍ୱିତୀୟ ଜିନିଷ ହେଲା day to day medical treatment. AIIMS ଗୋଟେ ହେଉଛି ଇଣ୍ଡିଆର ନାମୀ ହସ୍ପିଟାଲ, ଯେଉଁଥିରେ ଲୋକ ବର୍ଷ ବର୍ଷ ଧରିକି ୱେଟ୍ କରନ୍ତି। ଯଦି ଗୋଟେ ଲୋକକୁ ଆପଣ 6 ମାସ, ବର୍ଷେ, 2 ବର୍ଷ ରଖିବେ, you are encroaching upon the other needy people. ତା ମାନେ ଆପଣ ୟାଙ୍କୁ ରଖିକରି ଦେଶର ଅନ୍ୟମାନଙ୍କ ହ୍ୟୁମାନ୍ ରାଇଟ୍ରେ ଅବହେଳା କରିଛନ୍ତି। କାରଣ ଯଦି by keeping two children you are preventing 200 admission in AIIMS, what justice you have done to other human beings? First ଜିନିଷ। ଦ୍ୱିତୀୟ ଜିନିଷ ଯେଉଁଟାକି ମୋର୍ ଇମ୍ପୋର୍ଟାଣ୍ଟ, ଯେ ଏଇଭଳିଆ ପିଲା ଦିଲ୍ଲୀ ବାହାରେ ଅନ୍ୟ ହସ୍ପିଟାଲ ମ୍ୟାନେଜ୍ ହେଇପାରିବେ କି ନାହିଁ। Operation was need at AIIMS, ତାଙ୍କର ଆଇସିୟୁ କେୟାରଟା ନିଡ୍ ଥିଲା ଏମ୍ସରେ, କିନ୍ତୁ ଜଗା ଭଳିଆ ଯେମିତି ସିଚୁଏସନ୍ ଅଛି, ତାର ତ 98% ଲାଇଫ୍ ହିଷ୍ଟ୍ରି ପଳେଇଲାଣି, ତାର ରିସ୍କ ନାହିଁ। I know people at AIIMS ଯେଉଁମାନେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇକି ଓଡ଼ିଶା ଗଲେ କି କାଶ୍ମୀର ଗଲେ, ଗୋଲ ଗପା ଖାଇକରି ଜଣ୍ଡିସରେ ମରିଗଲେ। ଆପଣ ସେ ଜଣ୍ଡିସରେ ମରିବା ଲୋକ ତ ଆପଣ ସର୍ଜନକୁ ବ୍ଲେମ୍ କରିପାରିବେନି। ଆପଣ ଜାଣିଛନ୍ତି ଆମ ଦେଶରେ ଇନଫାଣ୍ଟ ମୋର୍ଟାଲିଟି ବହୁତ ଦାମ ଖରାପ। ତେଣୁ survival is not only dependent on the condition they are just now. So the death is not related to the surgery they have undergone. ତେଣୁ ଜଗା ପାଇଁ ଯଦି କିଛି ଆଗେ ହୁଏ, it is not related to surgery. ନା ଆପଣ ବଳିଆ କହନ୍ତୁ, Balia is a weaker child, ତାର ସେଫ୍ଟି ଆରାଉଣ୍ଡ 80%। କ'ଣ ରିକ୍ୱାର? ତାର ହାତ ଗୁଡ଼ା ଷ୍ଟିଫ୍ ଅଛି, ତାର ଫିଟ୍ସ ପଡ଼ିଥିଲା, ଫିଟ୍ସ ପାଇଁ ମେଡ଼ିସିନ ଚାଲିବ, ଭିଟାମିନ୍ ବି କମ୍ପ୍ଲେକ୍ସ ଚାଲିବ, ଫିଜିଓଥେରାପି ହେବ, ତାକୁ ସ୍ପିଚ୍ ଥେରାପି ଦିଆହେବ। These are called part of rehabilitation program. ତ rehabilitation and nursing care ତା ପାଇଁ ଗୋଟେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ଆମେ ବେଡ଼୍ ବନ୍ଦ କରି ରଖିବା ଗୋଟେ ଯଥାର୍ଥତା ଲାଗୁନି।
ରାଜ୍ୟରେ ଯଦି ଆମେ ଦେଖିବା, ଯେମିତି ବାଙ୍ଗାଲୋରରେ ନିମହାନ୍ସ ଅଛି, ଓଡ଼ିଶାରେ ସେଭଳି ଏକ ଅନୁଷ୍ଠାନର ଆବଶ୍ୟକତା ଅଛି କି?
ଆପଣ ଯଦି ଇମ୍ପାର୍ସିଆଲି ଦେଖିବେ, Bhubaneswar has become a education ଆଉ ହେଲ୍ଥର ଗୋଟେ ହବ୍ ହେଇଯାଇଛି। କାରଣ ଭୁବନେଶ୍ୱର ଗୋଟେ 10 ଲକ୍ଷ ପପୁଲେସନ୍ ଅଛି, 15 ଲକ୍ଷ ପପୁଲେସନ୍, ଗୋଟେ 5ଟା ମେଡ଼ିକାଲ କଲେଜ ଅଛି। ଦିଲ୍ଲୀର ହେଉଛି 2.5 କୋଟି ଲୋକ, କେତେଟା ମେଡ଼ିକାଲ କଲେଜ? 7ଟା, 6ଟା। ଯଦି ଆମେ ପ୍ରୋପୋର୍ସନ୍ ଦେଖିବା, the population to the medical college, Bhubaneswar is far better than Delhi.
medical, କିନ୍ତୁ ରୁରାଲ ସେକ୍ଟର, କିନ୍ତୁ ରୁରାଲ ଦେଖିବା ଆମେ ଯଦି
କିନ୍ତୁ ଦେଖନ୍ତୁ, ଆମେ ରୁରାଲ, ଆପଣ ରୁରାଲ କହନ୍ତୁନି, ରୁରାଲ ତ କ'ଣ ହେଇଛି ଝାଡ଼ଖଣ୍ଡରେ, କ'ଣ ହେଇଛି ଆସାମରେ, ଆମେ ଗୋଟେ ଷ୍ଟେଟ୍କୁ ଖାଲି ଟାର୍ଗେଟ୍ କରିପାରିବାନି। ଆମେ ଦେଖିବା has the health care across the country has improved to a satisfactory level. ଆମର କୁହାଯାଉଛି, ଆପଣ ଯଦି କ୍ୟାରିୟର 360 ମ୍ୟାଗାଜିନ୍ ପଢ଼ିବେ 2016 ମେର, ସେ ଦେଖାଉଛି ଯଦି ଆମେ ହେଲ୍ଥ ଷ୍ଟାଟିଷ୍ଟିକ୍ ନେବା 180ଟା କଣ୍ଟ୍ରିରେ, ଆମେ ଖାଲି 10ଟା କଣ୍ଟ୍ରିଠୁ ଉପରେ, ଆମ ଉପରେ 170ଟା କଣ୍ଟ୍ରି ଅଛନ୍ତି। ଆମର ଡକ୍ଟର ନାହାନ୍ତି, ଆମର ନର୍ସ ନାହାନ୍ତି, ଆମର ଟେକ୍ନିସିଆନ୍ ନାହାନ୍ତି।
ଇନଫ୍ରାଷ୍ଟ୍ରକ୍ଚର ପୋର,
ନ୍ୟାଚୁରାଲି ଆମ ଦେଶ ଡକ୍ଟର ପ୍ରଡ୍ୟୁସ୍ କଲାନି। ଆମ ଦେଶରେ ଯଦି ପ୍ରତିବର୍ଷ ଲକ୍ଷେ 1.5 ଲକ୍ଷ ଡକ୍ଟର ପାସ୍ କରୁଥାନ୍ତେ, ଏଭଳି ଅବସ୍ଥା ହେଇଥାନ୍ତା କି?
ଓଡ଼ିଶାରେ ବି ସମାନ ଚିତ୍ର।
ସବୁ ଜାଗାରେ ସେଇଆ, ଆକ୍ରସ୍ ଦ କଣ୍ଟ୍ରି। କାହିଁକି ଯେତେବେଳେ ଆମେ 17 ଲକ୍ଷ ଇଞ୍ଜିନିୟର ପ୍ରଡ୍ୟୁସ୍ କରୁଛେ, ଆମେ 50,000 ଡକ୍ଟର କାହିଁ ପ୍ରଡ୍ୟୁସ୍ କରୁଛେ?
Whether engineers are more important for society or the doctors? ଆମ ଦେଶରେ ଯେତିକି ଡକ୍ଟର ପ୍ରଡ୍ୟୁସ୍ ହେଉଛନ୍ତି, ତାର ଯଦି 2 ଗୁଣା କି ଅଢ଼େଇ ଗୁଣା ହୁଅନ୍ତି, ତାହେଲେ we will able to match the other countries.
କିନ୍ତୁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଗୁଡ଼ିକ ବିଜନେସ୍ ଓରିଏଣ୍ଟେଡ୍ ସେମାନେ କରୁଛନ୍ତି, ଅଭିଯୋଗ ସବୁବେଳେ ହୁଏ। ସରକାରୀ ହେଉ କି ବେସରକାରୀ, ଡାକ୍ତର ବି ଲାଞ୍ଚ ନେଇ ଧରା ପଡ଼ୁଛନ୍ତି। ଏଇସବୁ ଘଟଣା ଦେଖିଲେ ବେଳେବେଳେ କଷ୍ଟ ହୁଏ କି ମନରେ?
ଦେଖନ୍ତୁ, କଷ୍ଟ ତ ନିହାତି ହେବ, କିନ୍ତୁ ମୁଁ ସବୁବେଳେ ଏଗ୍ରି କରେନି ଯେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକ ମେଡ଼ିକାଲ ବେଶୀ ପଇସା ନେଉଛି। କାହିଁ ଜାଣିଛନ୍ତି ଆପଣ?
କାହିଁକି?
ଆମ ଗୋଟେ ଷ୍ଟଡି ହେଲା ଏମ୍ସରେ ଗୋଟେ ଡକ୍ଟର ପ୍ରଡ୍ୟୁସ୍ କରିବା ପାଇଁ କେତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଖର୍ଚ୍ଚ କରେ? 10 କୋଟି ଟଙ୍କା। ଜଣେ ଯଦି ଲ୍ୟାଣ୍ଡ କିଣିବ, ସବୁ ଜିନିଷ ଇନଫ୍ରାଷ୍ଟ୍ରକ୍ଚର କରିବ, 400 କୋଟି ଟଙ୍କା ଲାଗିବ। 400 କୋଟି ଟଙ୍କା ସେ କେତେ ଲୋକଙ୍କଠୁ ପଇସା ନେଇକରି ଯଦି 400 ଟଙ୍କା ବ୍ୟାଙ୍କରୁ ନେବ, ଆଇଦର ବ୍ୟାଙ୍କ ପଇସା ନେଇ ଫେରେଇବନି।
କିନ୍ତୁ ବେଳେବେଳେ ମେଡ଼ିକାଲ କ୍ଷେତ୍ରରେ MCI ଟିକେ ଷ୍ଟ୍ରଙ୍ଗ ହେଇଯାଏ କି ନା? ଗାଇଡ଼ଲାଇନ୍ସ ଇନଫ୍ରାଷ୍ଟ୍ରକ୍ଚରକୁ ନେଇ ବେଳେବେଳେ ସିଟ୍ କାଟି ଦିଅନ୍ତି, ଅଭିଯୋଗ ହୁଏ।
ବିଲକୁଲ ନାଇଁ, ଦେଖନ୍ତୁ, ଏଇଟା ଶୁଣନ୍ତୁ, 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 ଦୁଇଟା ଜିନିଷ
ଲାଷ୍ଟ ଟାଇମ୍ 250 ଥିଲେ, ତାପରେ ପୁଣି 50 କାଟି ଦିଅନ୍ତି ବିଭିନ୍ନ ଅନୁଷ୍ଠାନ, ସେ ଘରୋଇ ହେଉ ସରକାରୀ ହେଉ।
ଶୁଣନ୍ତୁ। MCI ଗୋଟେ ଜିନିଷ, ତାଙ୍କ ଗୋଟେ ରେଗୁଲାଟରୀ ବଡି। କେତେବେଳେ ଗୋଟେ ଲିନିଏଣ୍ଟ ଲୋକ ଆସୁଛି, ସେ କହୁଛି ନାଇଁ, ଆମ ଦେଶରେ ଡକ୍ଟର ଭାବେ ଟିକେ ଆମେ ଝୁଟ ଦେଇଦେଲେ ଚଳିବ। ଆଉ ମୋ ଭଳିଆ ଲୋକ ଯିବେ, କହିବେ ଷ୍ଟ୍ରିକ୍ଟ ନା, I can't dilute my medical because I want to have good quality doctor. ପାଞ୍ଚଟା ଡକ୍ଟରଙ୍କ ଆଟିଚ୍ୟୁଡ଼ ସେଇଆ ନୁହେଁ। ଯେଉଁ ଦେଶରେ ଲୋକଙ୍କ ପାଖରେ ଗୋଟେ ଡକ୍ଟର ନାହିଁ, 10 କିଲୋମିଟର ଚାଲିକିରି ଗଲେ ଗୋଟେ ଡାକ୍ତର ମିଳୁଛି, ସେ ଦେଶରେ ଯଦି ଆପଣ ସବୁବେଳେ କ୍ୱାଲିଟି କ୍ୱାଲିଟି କହିବେ, ତାହେଲେ ଆପଣ ଡକ୍ଟର ପ୍ରଡ୍ୟୁସ୍ କରିପାରିବେନି। So you have to balance.
କିନ୍ତୁ ସର୍ବଭାରତୀୟ ସ୍ତରରେ ନିଟ୍ ଯେହେତୁ ହେଉଛି, ସୁପ୍ରିମକୋର୍ଟ ବି କହିଛନ୍ତି, ଏଟାକୁ ଆପଣ ସମର୍ଥନ କରୁଛନ୍ତି?
ସୁପ୍ରିମକୋର୍ଟ ଗୋଟେ ଜିନିଷ କରିଛି, ଆମେ ଗୋଟେ କମନ୍ ଏଣ୍ଟ୍ରାନ୍ସ କରିବା, ସେଥିରେ ମେରିଟ୍ ଲିଷ୍ଟରେ ମେରିଟର୍ସ ପାଇବେ।
କିନ୍ତୁ ଏମ୍ସ ତ ପରିଧି ଭିତରେ ଆସୁନି।
ଯେଉଁ ସେଇ ମେରିଟ୍ ଲିଷ୍ଟରେ ଆସୁନି, ସେ ପାଇବନି।
କିନ୍ତୁ ଏମ୍ସର ସେଇ ଏଣ୍ଟ୍ରାନ୍ସ ଜରିଆରେ ଆସୁନି, ସେପାରେଟ୍ ଏଣ୍ଟ୍ରାନ୍ସ ହେଉଛି।
ଏମ୍ସର ଏଣ୍ଟ୍ରାନ୍ସ ମଚ୍ ମୋର୍ ଡିଫିକଲ୍ଟ। ଯଦି ଆପଣ ଏମ୍ସ ଭଳିଆ କହିବେ, ଆମର 7 ଲକ୍ଷ ପିଲାରୁ ଆମେ 600 ନେଉଛୁ। If you have to have a world class institute, you cannot dilute the medical science. ବର୍ତ୍ତମାନ କ'ଣ ଅଛି? Why the medical science has deteriorated? We have applied the reserve policy for last 30 years. ଯେତେବେଳେ ଏମ୍ସ ଏଣ୍ଟ୍ରାନ୍ସରେ 70-80% ଲୋକ ପାଉନାହାନ୍ତି, ଲୋକ 50% ପାଉଛନ୍ତି। That means by keeping reservation we have dilute the education. But ଆପଣଙ୍କର IIMରେ ନାହିଁ। We have not given that leverage because knowing that diluting the quality. ଯେତେବେଳେ ଆପଣ କହୁଛନ୍ତି ଡକ୍ଟର ଖରାପ ହେଇଗଲେ, ଏମ୍ସ ଖରାପ ହେଇଗଲା, ଏମ୍ସ ଯଦି ଭଲ ଷ୍ଟୁଡେଣ୍ଟ ଆମେ ନ ନେବା, ତାହେଲେ ତ ଖରାପ ତ ହେବ ନା।
ଶ୍ରୀଯୁକ୍ତ ମହାପାତ୍ର,
ତେଣୁ overall the system has produce substandard.
ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରସଙ୍ଗ ଜାଣିବାକୁ ଚାହିଁବି। ଅବସର ନେଲା ପରେ ଆପଣ ଘରୋଇ କଲେଜକୁ ବାଛିଲେ, ମେଡ଼ିକାଲ କଲେଜକୁ, ହଠାତ୍ କାହିଁକି ଏଭଳି ନିଷ୍ପତ୍ତି?
ଘରୋଇ ବେସରକାରୀ ନାହିଁ, where you can do ethical practice, where you get satisfied. Agra
ତ ଆପଣ ସେଇ ପ୍ରାକ୍ଟିସ୍ ପାଇଁ ସୋଆକୁ ବାଛିଲେ କି?
ମୋର ଫାଷ୍ଟ ଥିଙ୍ଗ ଥିଲା ମୁଁ ଓଡ଼ିଶାକୁ ପଳେଇ ଆସିବି।
ଓଡ଼ିଶାରେ କିଛି ଭାବିଛନ୍ତି ଆଉ ଆଗକୁ କିଛି କରିବେ?
ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ improve the health care in Odisha. Health care doesn't depend on the government or private. It should be affordable, approachable and quality health care which a grassroots people can do.
ସରକାର, ରାଜ୍ୟ ସରକାର ଯଦି ହେଲ୍ଥ ସେକ୍ଟରରେ ଆପଣଙ୍କୁ ପରାମର୍ଶ ମାଗିବେ କିମ୍ବା କୌଣସି ପଦବୀ ଯାଚିବେ କିମ୍ବା କୌଣସି ଦାୟିତ୍ୱ ନେବା ପାଇଁ କହିବେ, ଆପଣ ଗ୍ରହଣ କରିବେ?
ଦେଖନ୍ତୁ, ଗୋଟେ ହାଇପୋଥେଟିକାଲ ଆନ୍ସର ଦେଲେ କରେକ୍ଟ ହେବନି। ଆପଣ ଯଦି suppose let us say somebody give me health university vice chancellor, why not I go? After all ଆମର ପର୍ପସ୍ ହେଉଛି ଦେଶର ସ୍ୱାସ୍ଥ୍ୟ ସେବା ବଢ଼ାଇବା ପାଇଁ ନା। ଦ୍ୱିତୀୟ ଜିନିଷ ହେଲା, if I can do anything for the people of Odisha, I have to get. ମୁଁ ଘରେ ବସିକି ତ ଲୋକଙ୍କର ସେବା କରିପାରିବିନି unless I open NGO. ତ I have to attach to a hospital where can operate, I see patient. I had got offer from Chennai, I had got offer from Apollo Delhi, I had offer from Delhi Hospital, I had an offer from the Lucknow, I had an offer from Mathura. Their medical college, they want to take me. Quality is more important and satisfy. ମୁଁ ସେୟା କହିଛି, money cannot satisfy you depending on your mindset. ତେଣୁ I chose to come to Odisha, I chose where I can best fit with my own temperament.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଇଏ ଥିଲେ ବିଶିଷ୍ଟ ନ୍ୟୁରୋସର୍ଜନ ତଥା ଏମ୍ସ ଭୁବନେଶ୍ୱରର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର। ସିଧା କଥାର ସିଧା ପ୍ରଶ୍ନରେ ସିଧା ଉତ୍ତର ମଧ୍ୟ ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।